କଂଗ୍ରେସର ଉତ୍ଥାନ ପତନ ଆମେ ବହୁତ ଦେଖିକିରି ଆସିଛୁ। କିନ୍ତୁ ନମସ୍କାର କରିବି, ସେ ମାଟିକୁ ପ୍ରଣାମ କରିବି, ଯେଉଁଟା କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା, ସେ ମାଟି ଯେଉଁଥିରେ ଆଜି ପର୍ଯ୍ୟନ୍ତ ଆମର 14ଟା ସିଟ୍ରୁ 14ଟା କେତେବେଳେ ଆଉଥିଲା ତ 12ଟା କେତେବେଳେ ଆସୁଥିଲା, ସେସବୁ ସିଟ୍ ଯାକ କଂଗ୍ରେସ ଜିତିକିରି ଆସୁଥିଲା। ଯେଉଁ ଜାଗାରେ ଲକ୍ଷ୍ମଣ ନାୟକ ତାଙ୍କର ଜନ୍ମପୀଠ, ସ୍ୱାଧୀନତା ସଂଗ୍ରାମୀ କେମିତି ଲଢ଼ାଯାଏ ସେ ଶିଖେଇ ଦେଇକି ଯାଇଛନ୍ତି କୋରାପୁଟବାସୀଙ୍କୁ। ଏହି ଅଞ୍ଚଳରେ ଯେଉଁଟା ଅଛି ସମସ୍ୟା, ଆମର ଜୟପୁର ବିଧାୟକ ମୋର ସାନ ଭାଇ ବାହିନୀପତିଜୀ ସେ ଆସିଛନ୍ତି। ଆମେ ବସିଛୁ, ସିନିୟର ଲିଡର୍ସ ମାନେ ଆମେ ସବୁ ବସିଛୁ। ବସିକରି ଆଜି କଥାବାର୍ତ୍ତା ହେଇକି କେମିତି ପୁଣି ରିଭାଇଭ୍ କରାଯିବ କଂଗ୍ରେସରେ, କେଉଁଠି ଆମର ମାନେ ଦୁର୍ବଳତା ରହିଛି, ସେସବୁକୁ ସମାଧାନ କରି ଆମେ ଆଗକୁ ଯିବୁ। ଆଗକୁ ଗଲେ ବିଜେଡ଼ି ଆଉ ବିଜେପି ଯେଉଁଟା ମିଶିକିରି ଅଛନ୍ତି ଏ ଦୁଇ ଜଣ ଭାଇ ଭାଇ ବହୁତ ଦିନ ରାଜ କଲେଣି। ଏମାନଙ୍କର ବିକଳ୍ପ ହେଉଛି କେବଳ କଂଗ୍ରେସ। କଂଗ୍ରେସ ନଆସିଲେ ଡେଭଲପମେଣ୍ଟ ହେବ ନାହିଁ ଏବଂ ଏଇ ଭିଟା ମାଟିରୁ ଲକ୍ଷ ଲକ୍ଷ ଲୋକ ଦଦାନ ଖଟିବା ପାଇଁ ବାହାରକୁ ଯାଉଥିବେ। ତେଣୁକରି କେମିତି ଏଇ ଜନସମ୍ପର୍କ ଯାତ୍ରାରେ ଜନସାଧାରଣଙ୍କୁ ଆମେ ଅବଗତ କରିବାକୁ ଆସିଛୁ ଯେ ଯେଉଁ ବିଜେପି ଏତେ ସ୍ୱପ୍ନ ଦେଖେଇଲା, ତାକୁ 2 କୋଟି ଯୁବକୁ ଚାକିରି ଦେବ, 15 ଲକ୍ଷ ଟଙ୍କା ଘରକୁ ଦେବ, ଦରଦାମ ସବୁ କମିଯିବ, ସେସବୁ ସବୁ ମିଛରେ ପରିଣତ ହେଲା। ଏବଂ ଏଠି ବିଜେଡ଼ି ସରକାର ଯେଉଁଟା ଅଛି ସେ କହିଲେ 2 ଲକ୍ଷ ଯୁବକୁ ଚାକିରି ଦେବୁ, ଚାଷୀମାନଙ୍କର ସମସ୍ୟା ଦୂର କରିଦେବୁ, ଯୁବକମାନଙ୍କ ସମସ୍ତଙ୍କର ସମସ୍ୟା ଦୂର କରିଦେବୁ। କିଛି କରିପାରିଲେନି 22 ବର୍ଷ ମୁଖ୍ୟମନ୍ତ୍ରୀ ହେଇକି। ତେଣୁ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ଏବଂ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଜନସାଧାରଣଙ୍କୁ ମୁଁ ଆପିଲ୍ କରିବା ପାଇଁ ଆମେ ସମସ୍ତେ ମିଶିକରି ଏଠିକି ଆସି ପହଞ୍ଚିଛୁ।
2024 ପାଇଁ କ'ଣ ପ୍ରସ୍ତୁତି ରହିବ?
2024 କଂଗ୍ରେସ ସରକାର ଗଠନ କରିବ। ଆମର ମିଶନ ହେଲା 9ରୁ 90।
ନବରଙ୍ଗପୁର ଜିଲ୍ଲା କଥା କ'ଣ କହିବେ?
ନିଶ୍ଚିତ ଭାବରେ ନବରଙ୍ଗପୁର 4ରୁ 4 ସିଟ୍ କଂଗ୍ରେସ ଆସିବ।
କୁହନ୍ତୁ, କ'ଣ କହିବେ? ବର୍ତ୍ତମାନ ପିସିସି ସଭାପତି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଅଛନ୍ତି, କିଭଳି ରହିବ ରଣନୀତି ଆଗାମୀ?
ଇଏ ଆମର ଗୋଟେ ସୌଭାଗ୍ୟ, ପିସିସି ସଭାପତି ନବରଙ୍ଗପୁର ଜିଲ୍ଲାକୁ ଆସିଛନ୍ତି, ଇଏ ଆମର ସୌଭାଗ୍ୟ। ଆମେ ଦଳଗତ ନିର୍ବିଶେଷରେ ସମସ୍ତେ ଶରତ ପଟ୍ଟନାୟକକୁ ସ୍ୱାଗତ କରିଛନ୍ତି ଏବଂ ଆଜି 2000ରୁ 2500 ଲୋକ ବିଜେପି ବିଜେଡ଼ିର ଲୋକମାନେ ଆଜି କଂଗ୍ରେସରେ ଯୋଗ ଦେବେ ରାୟଗଡ଼ାରେ। ଏଇଠି ପ୍ରମାଣିତ ହେଉଛି ଶରତ ପଟ୍ଟନାୟକ ପିସିସି ସଭାପତି ହେଲା ପରେ it is a movement. 9ରୁ 90, it is a movement. ଯେଉଁଠି ମୁଭମେଣ୍ଟ ନାହିଁ ସେଇଠି ଇଣ୍ଡିପେଣ୍ଡେଣ୍ଟ ଆସିନି। ଭାରତ ସ୍ୱାଧୀନତା ପାଇଁ ଗୋଟେ ମୁଭମେଣ୍ଟ ହେଇଥିଲା। ଆଜି ବିଜେଡ଼ି ବିଜେପି ହଟାଅ, it is a movement. ଏ ମୁଭମେଣ୍ଟକୁ ନେତୃତ୍ୱ ନେଉଛନ୍ତି ଶରତ ପଟ୍ଟନାୟକ। ନବରଙ୍ଗପୁର ଜିଲ୍ଲାରେ ନିଶ୍ଚିତ ଭାବରେ ଏଥର କଂଗ୍ରେସ ବହୁ ଆମର ଯେତେ ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ନିଶ୍ଚିତ ଭାବରେ ଜିତିବେ, ଆରି ତିଳେ ମାତ୍ର ସନ୍ଦେହ ନାହିଁ।